କମ୍ ଦାମରେ ଲମ୍ବା ରେଞ୍ଜ ଇଭି ସ୍କୁଟର। ପେଟ୍ରୋଲ ଖର୍ଚ୍ଚକୁ ଟାଟା, ଇଭିକୁ ହ୍ୟାଲୋ ହାଇ। ଗୋଟିଏ ଚାର୍ଜରେ 212 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ। ଟିଭିଏସ୍ I cube ରେଞ୍ଜ 94ରୁ 212 କିଲୋମିଟର। ହଁ ଦର୍ଶକ ବନ୍ଧୁ, ପେଟ୍ରୋଲ ଦର ବଢ଼ୁଥିବା ବେଳେ ଦେଶରେ ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ବଜାରରେ ଅନେକ ମଡେଲ ଥିବାରୁ ଗ୍ରାହକମାନେ କେଉଁ ଇଭି କିଣିବେ, ସେ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ଚାଲନ୍ତୁ, ଆଜି ଆମେ ଜାଣିବା ଭାରତର କିଛି ଏମିତି ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ, ଯାହା କମ୍ ଦାମରେ ଦେଉଛି ଦମଦାର ରେଞ୍ଜ। ପ୍ରଥମେ ଆସୁଛି ଟିଭିଏସ୍ I cube, ଯାହାକି ଦେଶର ଅନ୍ୟତମ ଲୋକପ୍ରିୟ ଇଲେକ୍ଟ୍ରିକ୍ ସ୍କୁଟର ମଧ୍ୟରୁ ଏହା ଗୋଟିଏ। I cube, I cube S O I cube ST ଭ୍ୟାରିଆଣ୍ଟରେ ଉପଲବ୍ଧ ଏହି ସ୍କୁଟର ଗୋଟିଏ ଚାର୍ଜରେ 94ରୁ 212 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ଏହାର ପ୍ରାରମ୍ଭିକ ଏକ୍ସ ଶୋରୁମ୍ ମୂଲ୍ୟ 93,786 ଟଙ୍କା। ତେବେ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଆଥର ରିଜ୍। ପରିବାରର ଦୈନନ୍ଦିନ ଆବଶ୍ୟକତାକୁ ଧ୍ୟାନରେ ରଖି ତିଆରି ହୋଇଥିବା ଏହି ସ୍କୁଟର ସ୍ମାର୍ଟ ଫିଚର୍ସ, ଆରାମଦାୟକ ରାଇଡ୍ ପାଇଁ ଚର୍ଚ୍ଚାରେ ରହିଛି, ଯାହାକି ଗୋଟିଏ ଚାର୍ଜରେ ଏହା 123ରୁ 159 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ, ଯାହାର ଦାମ 1,04,000 ଟଙ୍କାରୁ ଆରମ୍ଭ। ସେହିପରି ସୁଜୁକି ଇ ଆକ୍ସେସ୍ ମଧ୍ୟ ଗ୍ରାହକଙ୍କ ମଧ୍ୟରେ ଆକର୍ଷଣ ସୃଷ୍ଟି କରୁଛି। 3.07 କିଲୋୱାଟ୍ର ବ୍ୟାଟେରୀ ଓ ଶକ୍ତିଶାଳୀ ମୋଟର ସହ ଆସୁଥିବା ଏହି ସ୍କୁଟର ଗୋଟିଏ ଚାର୍ଜରେ ପ୍ରାୟ 95 କିଲୋମିଟର ରେଞ୍ଜ ପ୍ରଦାନ କରିଥାଏ। ସେହିପରି ହିରୋ ମୋଟୋକର୍ପର ଭିଡା V2, VX2 model ମଧ୍ୟ ଏହି ଦୌଡ଼ରେ ରହିଛି। ପୋର୍ଟେବଲ ଚାର୍ଜିଂ ସୁବିଧା ସହିତ ଆସୁଥିବା ଏହି ସ୍କୁଟର ଗୋଟିଏ ଚାର୍ଜରେ 92ରୁ 165 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ଏହାର ପ୍ରାରମ୍ଭିକ ଦର 77,950 ଟଙ୍କା। ଏବଂ ଶେଷରେ ରହିଛି ବଜାଜ ଚେଟକ। ମେଟାଲ ବଡି ଓ ପ୍ରିମିୟମ ଡିଜାଇନ ପାଇଁ ଏହା ପରିଚିତ। ଏହି ସ୍କୁଟରର C2501 variant ଗୋଟିଏ ଚାର୍ଜରେ 113 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ, ଯାହାର ଦାମ 96,504 ଟଙ୍କାରୁ ଆରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କମ୍ ଖର୍ଚ୍ଚରେ ଅଧିକ ରେଞ୍ଜ ଥିବା ଏକ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଯୋଜନା କରୁଛନ୍ତି, ତାହେଲେ ଏହି ମଡେଲ ଗୁଡ଼ିକ ଆପଣଙ୍କ ପାଇଁ ଭଲ ବିକଳ୍ପ ହୋଇପାରେ। ଚାର୍ଜିଂ ଟେନସନ କମ୍, ସଞ୍ଚୟ ଅଧିକ ଏବଂ ପରିବେଶ ପାଇଁ ମଧ୍ୟ ଉପକାରୀ।